ଜୁହାର, ଜୟ ମା ସମଲେଇ। ଆଜି ଫେର୍ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଯେନ୍ଟା ତ ଆଗ ହାତୀଟା ଦେଖିଥିଲେ, ସେଟା ଦେଖିଲେ। ଆଉ ଆଜି ଗୋଟେ ନିଆରା ପରମ୍ପରା ଅଛି ଆମର ତାଲ ଦୀପ୍ତିପୁର ପାଖେ ଯେନ୍ ଜ୍ଞାନ ଗାଁ ଅଛି। ଆଉ ଏ ଜ୍ଞାନ ଗାଁରେ ଦିନ ବେଲେ କରମ ସାନି ଯାତ୍ରା ହେସି। ଆମେ ପହଞ୍ଚି ଯାଇଛୁ ଆଜି ସେ କରମ ସାନି ଯାତ୍ରା ଦେଖବାର୍ ଲାଗି। ଆଉ ଦେଖମା, ଆପଣଙ୍କୁ ଦେଖାମୁ ଆଗକେ କରମ ସାନି ଯାତ୍ରା କେନ୍ତା ଦିନ ବେଲା ହଉଛେ ଆର୍ କେତେ ଲୋକ ଭିଡ଼ ହଉଛନ୍, ସେଟା ବି ଆପଣଙ୍କୁ ଦେଖେଇ ନେମୁ। ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏନ୍ତା ଭଲ ଭଲ ଭିଡ଼ିଓ ମାନକେ ଆପଣଙ୍କୁ ଦେଖାମୁ ଆଗକେ। ଚାଲୁନ୍ ଦେଖମା କରମ ସାନି ଯାତ୍ରା।
ଦେଖୁନ୍, ସବୁଆଡ଼େ ଗାଡ଼ି ମଟର ମାନେ ସାଇଡ୍ ସାଇଡ୍ରେ ରଖା ହେଇଛେ। ଆଉ ଆଗଆଡ଼େ ଯେନ୍ ଦିଶୁଛେ, ଏଟା ସବୁ ଯେନ୍ ଚନା ମସଲା, ଇଆଡ଼େ ଯେନ୍ ଠେଲା ମାନେ ବସସି, ମୁଢ଼ି ପାପଡ଼, ତାମାନେ ଅନେକ ଜିନିଷ ବସିଛେ ଏ ଜାଗାନୁ। ଆଉ ସିଆଡ଼େ ଏଟା ଯାତ୍ରା ହଉଛେ। ଏ ଯାତ୍ରାଟା ଗଲା ବର୍ଷ ବି ହେଇଥିଲା, ଏ ବର୍ଷ ବି ହଉଛେ। ଦେଖମା ଇହାଦେ କେତେ ଭିଡ଼ ଅଛନ୍ ଯେ। ଦେଖୁନ୍, ଏଇଟା ଇଆଡ଼େ ବି ବାଇକ୍ ଏତ୍କି ଦୂର ଆସିଲାନ, ବାଇକ୍ ଅଛି ସବୁ। ଏଇ ସାଇଡ୍ରେ ଏଟା ଯେନ୍ ଚାନ୍ଦୁଆ ଟନା ହେଇଛେ, ଇନୁ ହଉଛେ। ଦେଖମା ଚାଲୁନ୍।
ଚାରି ଦିନ ପାଇଁ କଣ୍ଟା ଦେଇଥିଲେ, ଚାରି ଦିନ ପାଇଁ କଣ୍ଟା ଦେଇଥିଲେ। ଆସିବେ ସେ କହଲୋ ସଜନୀ ବସନ୍ତ, କହଲୋ ସଜନୀ ବସନ୍ତ।
ଭିତର ଯା।
ଆଉ ଗୋଟେ ପଦ ଆସବା। ଯମୁନା କୂଳ